ଆଜି ଓଡ଼ିଶା ଛତୁ ମହାସଂଘର 11ତମ ବାର୍ଷିକ ଅଧିବେଶନ ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପରେ ଅନୁଷ୍ଠିତ ହୋଇଛି। ଏଥିରେ ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ପିପିଲି ବିଧାୟକ ରୁଦ୍ର ମହାରଥୀ ଏବଂ ଓୟୁଏଟିର କୁଳପତି, ବିଭାଗୀୟ କର୍ତ୍ତୃପକ୍ଷ, ଓଡ଼ିଶାର ଅଗଣିତ ଛତୁ ଚାଷୀମାନେ ଯୋଗଦାନ କରିଥିଲେ।
ଜିଲ୍ଲାର ଜିଲ୍ଲାପାଳ, ଆମର କୃଷି ବିଭାଗ, ଉଦ୍ୟାନ ବିଭାଗ ଏବଂ ଆମର ଯେଉଁମାନେ ଆମ ଏ ସଂଗଠିତ ସହିତ ସଂଶ୍ଳିଷ୍ଟ, ସମସ୍ତେ ଆମ ସମସ୍ତ ସହଯୋଗ କରନ୍ତି। ଏହି ଅଧିବେଶନ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଂଘବଦ୍ଧ ଭାବରେ ଛତୁ ଚାଷର ପ୍ରଚାର କରି ସହିତ ନିଜ ନିଜ ସମସ୍ୟାର ସମାଧାନ କରିବା ଓ ଫେଡେରେସନ ବିଭିନ୍ନ ସମସ୍ୟା ଗୁଡ଼ିକ ସରକାରଙ୍କ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଏହାର ସମାଧାନ ବାହାର କରିବା ଏହା ଭିତରେ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ। ଗୋଟିଏ ବୈଷୟିକ ଜ୍ଞାନକୌଶଳ ସହିତ ଜଡ଼ିତ ହୋଇ ନିଜର ଜୀବିକା ନିର୍ବାହ କରୁଥିବା ସଦସ୍ୟମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା। ବିଭିନ୍ନ ସମୟରେ ନାବାର୍ଡ, ରାଜ୍ୟର ବିଭିନ୍ନ ବିଭାଗର ସହଯୋଗରେ ବିଭିନ୍ନ ଜିଲ୍ଲାର ଫେଡେରେସନ ସଦସ୍ୟମାନେ ବୈଷୟିକ ଜ୍ଞାନ ଅଭିବୃଦ୍ଧି ପାଇଁ ଦକ୍ଷିଣ ଭାରତ, ଉତ୍ତର ଭାରତ, ଉତ୍ତର ଭାରତର ଛତୁ ଗବେଷଣା କେନ୍ଦ୍ର, ବିଭିନ୍ନ କୃଷି ବିଶ୍ୱବିଦ୍ୟାଳୟ, ବିଭିନ୍ନ ରାଜ୍ୟର ଛତୁ ଚାଷୀମାନଙ୍କର ଫାର୍ମ ପରିଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ବିଭିନ୍ନ ଜିଲ୍ଲାରେ ସେଗମେଣ୍ଟ ବିଭିନ୍ନ ଚାଷୀମାନେ ରିହାତି ଦରରେ ପାଇଛନ୍ତି। କେତେକ ଜିଲ୍ଲାରେ ଡିଆରଡିଏ, ଶକ୍ତି ମିଶନ, ଉଦ୍ୟାନ ବିଭାଗ, କେବିକେ ମାଧ୍ୟମରେ ତାଲିମ ପାଇବାର ସୁଯୋଗ ମଧ୍ୟ ପାଇଛନ୍ତି। 2019ରେ ଫନି ବାତ୍ୟାରେ ପ୍ରଥମ କରି ଛତୁ ଚାଷୀମାନେ ବାତ୍ୟା ଜନିତ କ୍ଷୟକ୍ଷତି ଭରଣା ପାଇଁ 40,000 ଟଙ୍କାର ସବୁଜ ଛାୟାଗୃହ 1000 ଛତୁ ଚାଷୀଙ୍କୁ ମିଳିଛି, ଯାହାକି ଆମର ମସରୁମ ଛତୁ ଜଗତର ପ୍ରଥମ ଉଦାହରଣ। ଆମେ ଫନି ବାତ୍ୟାରେ ସରକାରଙ୍କ ସହାୟତାରୁ 1000 ଚାଷୀଙ୍କୁ ଆମେ ଦେଇଥିଲୁ ଏବଂ ଏ ଦିଗରେ ଛତୁ ଚାଷୀମାନେ ମଧ୍ୟ କମ୍ ନଥିଲେ। ଆମେ ଯେତେବେଳେ କୋଭିଡ ଆସିଥିଲା, ସେହି ସମୟରେ ଛତୁ ଚାଷୀମାନେ ତାଙ୍କ ହୃଦୟର ସହିତ ଓଡ଼ିଶା ସରକାରଙ୍କ ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କା ପୁରୀ ଜିଲ୍ଲାପାଳଙ୍କୁ ଆମେ ଛତୁ ଚାଷ ସଂଗଠନ ତରଫରୁ ଆମେ ପ୍ରଦାନ କରିଥିଲୁ। ତା ଭିତରେ ଗୋଟେ ଅମୃତ ମହୋତ୍ସବ ଓଡ଼ିଶା ଛତୁ ମହାସଂଘ ତରଫରୁ ଆୟୋଜନ କରାଯାଇଥିଲା। ସେଥିରେ ମଧ୍ୟ 200 ଛତୁ ଚାଷୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମଟି ଆମର ପିପିଲି ଚେକଗେଟ୍ ଠାରୁ ଆରମ୍ଭ ହେଇକି ସୁଆଣ୍ଡ ଗୋପବନ୍ଧୁଙ୍କ ଜନ୍ମସ୍ଥଳ ପର୍ଯ୍ୟନ୍ତ ବର୍ଷାରେ ଭିଜି ଭିଜି ବହୁତ ଚାଷୀ ସେମାନଙ୍କ ସମର୍ଥନ ଜଣାଇଥିଲେ, ଦେଶର ସରକାରଙ୍କ ସହିତ ଅଙ୍ଗୀକାର ଭାବେ ଜଡ଼ିତ ଥିଲେ।
ଚାଷ ହୁଏ, ତେଣୁ ସିଏ ଏଥିରେ ଅଭିଜ୍ଞ। ତାଙ୍କ ପିତା ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସେ ତିନିଥର ଆମ ଅଧିବେଶନକୁ ଆସିଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଯାହା ସାର୍ ଏବେ କହୁଥିଲେ, ମୋ ବାପା ନବମ ଥର ଯେତେବେଳେ ଆପଣଙ୍କର କନଫରେନ୍ସ, ଷ୍ଟେଟ୍ ଲେବୁଲ୍ କନଫରେନ୍ସ ହେଇଥିଲା, ସେତେବେଳେ ଆପଣଙ୍କର ଏଇ ଷ୍ଟେଟ୍ ଲେବୁଲ୍ ମସରୁମ୍ କଲ୍ଟିଭେସନ୍ ଫେଡେରେସନର ସମସ୍ତ ବନ୍ଧୁମାନଙ୍କୁ ଭେଟିଥିଲେ, ଆପଣଙ୍କର ଏଇ କନଫରେନ୍ସରେ ଯୋଗ ଦେଇଥିଲେ। ଏବଂ ଆଜି ମୋ ପାଇଁ ସୌଭାଗ୍ୟ, ମୋର ଦାଦା ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଆଜି ଏହି ସଭାରେ ଅଛନ୍ତି ଏବଂ ମୋତେ ତାଙ୍କ ସହିତ ଏହି ସଭାରେ ଯୋଗ ଦେବା ପାଇଁ ଗୋଟେ ସୁଯୋଗ ମିଳିଛି। ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ଆଉଥରେ ପ୍ରଣାମ ଜଣାଉଛି ଏବଂ ଆପଣଙ୍କ ଆଶୀର୍ବାଦ ନେଇକି ମୋର ବକ୍ତବ୍ୟ ଆରମ୍ଭ କରୁଛି। ମୁଁ ଆଜ୍ଞା ଏଠି ଶିଖିବା ପାଇଁ ଆସିଛି, କିନ୍ତୁ ମୁଁ ଯେତିକି ଜାଣିଛି, ଭାରତ ବର୍ଷରେ ଯଦି ଆପଣ ମସରୁମ୍ ଚାଷ ଉପରେ ଦେଖିବେ, ଆପଣଙ୍କର ପାଖାପାଖି 2% ସାରା ବିଶ୍ୱରେ ଯଦି ପ୍ରଡକ୍ସନ୍ ହେଉଛି ଭାରତରେ, ଯେଉଁଟାକି ଆପଣ ଦେଖିବେ ଯଦି ଚାଇନା ପାଖାପାଖି
ସୋନପୁର, ଦେବେନ୍ଦ୍ର କୁମାର ନାୟକ, ବିଞ୍ଝାରପୁର, ଯାଜପୁର। ଯାଜପୁର, ଦେବେନ୍ଦ୍ର କୁମାର ନାୟକ, ଯାଜପୁର, ବିଞ୍ଝାରପୁରର।
ଧନେଶ୍ୱର ହାତୀ, କଳାହାଣ୍ଡି।
ପଇସା ଗୋଷ୍ଠୀ ଯେଉଁ ଲୋନ୍ ଦେଇଥିଲି।
ଦଣ୍ଡସୀ ସ୍ୱାଇଁ, ଗଞ୍ଜାମ। ଦଣ୍ଡସୀ ସ୍ୱାଇଁ, ଗଞ୍ଜାମ।
ଆଗ୍ରହୀ।
ଦେବେନ୍ଦ୍ର କୁମାର, ବିଞ୍ଝାରପୁର, ଯାଜପୁର। ଆଜ୍ଞା, ଟିକେ ତାଳି ନ ମାରିଲେ କିଏ ଆପଣଙ୍କ ପାଇଁ ତାଳି ମାରିବ? ଧନେଶ୍ୱର ହାତୀ, କଳାହାଣ୍ଡି। ଦଣ୍ଡସୀ ସ୍ୱାଇଁ, କବି ସୂର୍ଯ୍ୟନଗର, ଗଞ୍ଜାମ। ରାଧାକୃଷ୍ଣ ଦାସ, ବୈଶିଙ୍ଗା। ରାଧାକୃଷ୍ଣ ଦାସ। ଦିଲୀପ କୁମାର କର, NTPC Angul. Dilip Kumar କର। ନରେଶ ସ୍ୱାଇଁ, ନରେଶ ସ୍ୱାଇଁ, ନିମାପଡ଼ା। ଦିଲୀପ କର, ଅନୁଗୁଳ, NTPC Angul. Naresh Swain, Terundia, Nimapada. Benudhar Biswal, Delang. Benudhar Biswal, Delang. Sarbeswar Deo, Brahmagiri. Sarbeswari Deo, Sarbeswar Deo, Brahmagiri. ଆଗକୁ ଯାଅ। ଚିତ୍ରସେନା ସାହୁ, ପୁରୀ ସଦର। ଚିତ୍ରସେନା ସାହୁ। ହଁ, ଚିତ୍ରସେନା ସାହୁ।
ମୋର ପ୍ରଥମ ମିଟିଂ ଆଜି। ମୁଁ ବି ଆଜି ରାତିରେ ମାନିବାକୁ
ଧ୍ରୁବଚରଣ ସ୍ୱାଇଁ, ଧ୍ରୁବଚରଣ ସ୍ୱାଇଁ, ଢେଙ୍କାନାଳ।
ଜିନିଷ କିଛି ରହିଲା।
କାକୁଡ଼ିମଗା, ଢେଙ୍କାନାଳ।
ଆପି କଲେ ଏଇଟା କାଇଦା ପାଇଲିନି। ଆପି କଲେ ଲୋନ୍ ନେବି ବ୍ୟାଙ୍କ।
ଧ୍ରୁବଚରଣ ସ୍ୱାଇଁ।
ବ୍ୟାଙ୍କ ସାଙ୍ଗେ ସମ୍ପର୍କ।
ଜ୍ଞାନରଞ୍ଜନ ପରିଡ଼ା, ଜ୍ଞାନରଞ୍ଜନ ପରିଡ଼ା, ନୂଆଗାଁ।
Kindly make it. ସେଇଟା ଆମ ଡିପାର୍ଟମେଣ୍ଟରେ କେହି କରିବେନି। Don't expect that. ମୁଁ ସିଧାସଳଖ କହୁଛି, the man behind the machine. ଗାଡ଼ିଟା ଚାଲିକି ଯାଉଛି, ତମ ଡ୍ରାଇଭରଟା ଯଦି ମଦ ଖାଇଥିବ, ତମର ଆକ୍ସିଡେଣ୍ଟ ହବ ନା ନାହିଁ? ତ କିଏ ଚଲାଉଛି ଗାଡ଼ିଟା ତମେ ଦେଖିବାର ଅଛି। ପୁରୁଣା ମଡେଲ ଗାଡ଼ି ହେଲେ ମଧ୍ୟ ସେ ତମକୁ ନେଇ ତମ ଜାଗାରେ ପହଞ୍ଚେଇବ। ସେମିତି ଗୋଟେ ଡ୍ରାଇଭର ଦରକାର। ସେ ଡ୍ରାଇଭର ତମର ହେଲେ ପିତାମହ ଭୀଷ୍ମ। ତାଙ୍କ ସାଙ୍ଗରେ ଗୋଟାଏ ଚକରେ ଚାଲିବ ନାହିଁ ସାଇକେଲ। ପ୍ରକାଶ ଭାଇ, କ'ଣ ହେଲା? ଏ ଦୁଇଟି ଯାକ ଏକାଠି କାର୍ଯ୍ୟକ୍ରମ କରିବେ, ତାକୁ ଆପଣ କରିବେ ଆଇଦର ଇନ୍ କୃଷି ଭବନ ଆର ଇଏ 15 ଦିନ ଭିତରେ ସେ କାର୍ଯ୍ୟକ୍ରମ କରନ୍ତୁ। ଏ ଯେ ଡିମାଣ୍ଡ ଭିତରୁ କୋଉଟା ଆମେ ଆଣିପାରିବା, ଯୋଉଗୁଡ଼ାକ ନେଇ ଆଣି ଥୋଇହେବ, 100% ଆମେ କରିବୁ ନା। ଚାଷୀଙ୍କର କଥା, ତାଙ୍କର ଏକ୍ସପିରିଏନ୍ସ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ and will apply 5T. 5Tର ଚାର୍ଟରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଟ୍ରାନ୍ସଫର୍ମେସନ୍ ଆଣିବ within time. Take leadership. Leadership, ମୁଁ କ'ଣ ମନ୍ତ୍ରୀ ହେଇଗଲି ବୋଲି ଲିଡର ନୁହେଁ, ସବୁ ଜାଣିତା। You people are to guide me. ମୋତେ ବାଟ ଦେଖେଇବ, ମୁଁ କେମିତି ସ୍କୋର କରିବା କଥା, ଆଗରେ ବଲ୍ ଗୋଲ କରିବା କଥା କରିବି। ଅମିତ ଭାଇକୁ ସେଇଆ ନିବେଦନ କରିବି, କାରଣ ଆମର ପୁଷ୍ଟିକର ଖାଦ୍ୟ ଇଏ 100 ଦେଶରେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଚାଇନା ସବୁଠୁ ଆଗରେ ଅଛି। ଆମେ ନିରସ୍ତ୍ର ପାଦପ ଦେଶ ଏରଣ୍ଡ୍ରପି ଦ୍ରୁମାୟ। ଓଡ଼ିଶା ଭାରତବର୍ଷ ଭିତରେ ଏକ ନମ୍ବର। ଭାରତବର୍ଷ is only giving 4%. Am I correct? 4% to the world ପ୍ରଡକ୍ସନରେ ଆମେ କରୁଛୁ ଭାରତବର୍ଷରେ। ଭାରତବର୍ଷ, କିନ୍ତୁ China is doing more than 75%. ଗୋଟାଏ ଦେଶ 75 ଭାଗ ୱାର୍ଲଡ ମାର୍କେଟକୁ କଣ୍ଟ୍ରୋଲ କରୁଛି। ତେଣୁ ଆମେ ଟ୍ରାନ୍ସଫର୍ମେସନ କିଭଳି ଭାବରେ ଆଣିବା, ଯାହା କହୁଥିଲେ ସାର୍ ସେତେବେଳେ ଯେ ଆମେ ଟେକ୍ନୋଲୋଜି ଆପ୍ଲାଏ କରିବୁ, ସାଇଣ୍ଟିଫିକ ଆପ୍ରୋଚ କରିବୁ, ଯେ ଆମେ ଯେଉଁ ଛତୁଟା ଖରାପ ହେଇଯାଉଛି ତାକୁ ଆମେ କେମିତି ଏକ୍ସଟ୍ରାକ୍ଟ କରିବୁ, ତା ଦେହରୁ ମଏଶ୍ଚର କଣ୍ଟେଣ୍ଟ ବାହାର କରିକି ତାକୁ ପ୍ରିଜର୍ଭେଟିଭ କରିକି ତାକୁ କିଭଳି ଭାବରେ ମାର୍କେଟକୁ ଛାଡ଼ିପାରିବୁ, ତାର ସବୁ ଟେକ୍ନୋଲୋଜି ଏବଂ କାର୍ଯ୍ୟକ୍ରମ ଆପଣ ଟିକେ କରେଇକି ଦେବେ। Give us road map in accordance with that will work out. That promise we are giving. ସେଇ କଥାକୁ ନେଇ ଆଣି ଥୋଇବା ପାଇଁ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛୁ। ଏଥର 100 କୋଟି ଟଙ୍କା ରଖିଛୁ, 100 କୋଟି ଟଙ୍କା ରଖିଛୁ ଫୁଲ ଚାଷ ପାଇଁ ଏବଂ
Bureau Report, News 11 Odia.